ଫୁଡ଼ିଜ୍, ଏଇ କିଛି ଦିନ ହେବ ଯେଉଁଠି ଦେଖ ଓନ୍ଲି ହାର୍ଦ୍ଦିକ ଆଣ୍ଡ ନତାଶାଙ୍କ କଣ୍ଟ୍ରୋଭର୍ସି ନ୍ୟୁଜ୍। ସେ ୟୁଟ୍ୟୁବ୍, ମିମ୍ସ କି ରିଲ୍ସରେ ହେଉ, ଲୋକ ତାଙ୍କ ଉପରେ ଯେତେ ରିସର୍ଚ୍ଚ କରୁଛନ୍ତି, ସେତିକି ନିଜ ଲାଇଫ୍କୁ ବି ନେଇକି କରିନଥିବେ, ଯେମିତିକି ଆମ ପଡ଼ୋଶୀ ଘର ଲୋକ। ତ ତାଙ୍କର କଣ୍ଟ୍ରୋଭର୍ସି ଦେଖୁ ଦେଖୁ ମୋତେ ଭାରି ଭୋକ ହେଲା। ଭାବିଲି ଚାଲ ପାସ୍ତାଟେ ବନେଇ ଖାଇବା। ତ ପ୍ରଥମେ ମୁଁ ର ପାସ୍ତାକୁ ବଏଲ୍ କରିନେଲି। ତାପରେ ପ୍ୟାନ୍ରେ ବଟର୍ ଆଉ ମଇଦାକୁ ଦେଇ କ୍ରିମି ଟେକ୍ସଚର୍ ହେବା ଯାଏ ଚଲେଇଲି। ଦେନ୍ ଅଳ୍ପ ଅଳ୍ପ କରି କ୍ଷୀର ଆଡ଼୍ କଲି। ଅଳ୍ପ ଅଳ୍ପ କରି କ୍ଷୀର ଦେବା ଦ୍ୱାରା ଲମ୍ପସ୍ ହେବ ନାହିଁ। ଦେନ୍ କ୍ଷୀରକୁ ମଧ୍ୟ କିଛି ସମୟ ଚଲେଇବା। ଦେନ୍ ସେଥିରେ ପ୍ରିପେୟାର କରିଥିବା ମସଲାକୁ ଦେଇଦେଲି, ଯେଉଁଥିରେ କି red chilli powder, black salt, regular salt, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଆଉ କିଛି ମେଥି ପତ୍ର ଥିଲା। ଏହିସବୁ ମିଶିଯିବା ପରେ ବଏଲ୍ ପାସ୍ତାକୁ ଦେଇ ଦେଇ ରେଡ଼ି କରିନେଲି ଆମର ତନ୍ଦୁରୀ ପାସ୍ତା। ଏବେ ଚାଲନ୍ତୁ ପାସ୍ତା ସହ ଭିଡ଼ିଓକୁ ଏନ୍ଜୟ କରିବା। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋତେ ସପୋର୍ଟ କରିବାକୁ ଭୁଲନ୍ତୁ ନାହିଁ।